ପିଲାଙ୍କ ସହ ହାତ ମିଶାଉଛନ୍ତି, ମଞ୍ଚରେ ପିଲାଏ ପ୍ରଶ୍ନ କଲେ ଡରୁଛନ୍ତି। ଏମିତି ବ୍ୟକ୍ତିତ୍ୱ ନେତା ହେବେ କେମିତି? ଏ ଦୃଶ୍ୟ ଦେଖନ୍ତୁ, କେମିତି ଛାତ୍ରୀଙ୍କୁ ଦେଖିବା ମାତ୍ରେ ଧାଇଁଲେ ପାଣ୍ଡିଆନ। ମଞ୍ଚ ଉପରେ ପାଣ୍ଡିଆନଙ୍କର ଏମିତି ରିଆକ୍ସନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କାରଣ ପିଲାଙ୍କୁ ଭଲ ପାଉଥିବାର ଯେଉଁ ମିଛ ନାଟକ ରଚିଥିଲେ 5T ଅଧ୍ୟକ୍ଷ, ତାର ଆଜି ଭଣ୍ଡାଫୋଡ଼ ହୋଇଛି। କାରଣ ନୂଆ କାର୍ଯ୍ୟକ୍ରମରେ ପିଲାଙ୍କୁ ଦେଖି ଖସିଯିବାକୁ ଯେମିତି ଚେଷ୍ଟା କରୁଥିଲେ ପାଣ୍ଡିଆନ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। ପୁଣି ଥରେ ଦେଖନ୍ତୁ ଏହି ଭିଡିଓ। କଥା ନ ଶୁଣି କାହିଁକି ବିଗିଡ଼ିଗଲେ 5T ଅଧ୍ୟକ୍ଷ? ପ୍ରକୃତରେ ଘଟଣା ଥିଲା କ'ଣ? କଥା ନ ଶୁଣି କାହିଁକି ବିଗିଡ଼ିଲେ ପାଣ୍ଡିଆନ? କଲେଜ ଛାତ୍ରୀ ତାଙ୍କର କି କ୍ଷତି କରିଥାନ୍ତେ? ମାଳମାଳ ସୁରକ୍ଷାକର୍ମୀ ସହ ମେଞ୍ଚା ମେଞ୍ଚା ପୁଲିସ ଥିବା ପରେ ବି ଏମିତି କେମିତି ହେଲା? କିଛି ଏମିତି ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଗତକାଲି ଖୋର୍ଦ୍ଧା ବେଗୁନିଆରେ ଭି.କେ. ପାଣ୍ଡିଆନଙ୍କ ସଭାରେ ଛାତ୍ରୀଙ୍କ ଆଚରଣ ପାଇଁ ଚର୍ଚ୍ଚା ହେଉଛି। 12ଟି କଲେଜର ପିଲାଙ୍କୁ ନେଇ ମଙ୍ଗଳବାର ନୂଆ ଓ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରତି କଲେଜରେ ଜଣେ ଜଣେ ପିଲାଙ୍କୁ ମଞ୍ଚରେ ମେଧାବୃତ୍ତି ଦେଇଥିଲେ ପାଣ୍ଡିଆନ। ଖାଲି ବୃତ୍ତି ଦେଇଥିଲେ ତାହା ନୁହେଁ, ଫଟୋ ସେସନ୍ ବି କରିଥିଲେ। ହେଲେ ଏତିକି ବେଳେ ଜଣେ ଛାତ୍ରୀ ମଞ୍ଚରୁ ଓହ୍ଲାଇ ପାଣ୍ଡିଆନଙ୍କ ପାଖକୁ ଯାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆ ଓ କାର୍ଯ୍ୟକ୍ରମରେ ପିଲାଙ୍କୁ ନେଇ କେମିତି ନାଚ ଗୀତର ଆସର ଜମୁଛି ସେ ନେଇ ସମସ୍ତେ ବିଜ୍ଞ। ଖାଲି ଏତିକି ନୁହେଁ, ବରଂ ସେ ପରୀକ୍ଷା ବେଳେ କାର୍ଯ୍ୟକ୍ରମ ହେଉଥିବାରୁ ପିଲାଏ ବି ବିରକ୍ତି ହେଉଛନ୍ତି। କିନ୍ତୁ ଏହାପରେ ଗତକାଲି ଯେଉଁ ଘଟଣା ଖୋର୍ଦ୍ଧାରୁ ସାମ୍ନାକୁ ଆସିଛି, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ତେବେ ଗତକାଲିର ଭିଡିଓ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ, ପାଣ୍ଡିଆନଙ୍କୁ ବୋଧହୁଏ ସେ କିଛି କହିବାକୁ ଚାହୁଁଥିଲେ। ହେଲେ ପାଣ୍ଡିଆନ ତାଙ୍କ କଥା ନ ଶୁଣିବାରୁ ସେ ଅନୁନୟ ବିନୟ କରିଥିଲେ। ହେଲେ ତଳେ ଥିବା ସାଧା ପୋଷାକଧାରୀ ମହିଳା ମଞ୍ଚକୁ ଧାଇଁ ଆସିଥିଲେ ଆଉ ଜଣେ ମହିଳାଙ୍କ ସହାୟତାରେ ଛାତ୍ରୀଙ୍କୁ ସମ୍ପୃକ୍ତ ପୋଲିସ ଭିଡ଼ି ନେଇଥିଲେ। ଆଉ ଏହାପରେ କ'ଣ ହେଲା ଆପଣ ବି ଦେଖନ୍ତୁ। ମଞ୍ଚ ଉପରୁ ଓହ୍ଲାଇବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ଗଣମାଧ୍ୟମଠାରୁ କିଛି ଏମିତି ଢଙ୍ଗରେ ଦୂରରେ ରଖାଯିବା ସହିତ ସେଠାରୁ ନେଇ ପଳାଇଥିଲେ। ତେବେ ଛାତ୍ରୀ ଜଣକ କ'ଣ କହିବାକୁ ଚାହୁଁଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ କଲେଜ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର ପ୍ରତିକ୍ରିୟା ବି ଆମକୁ ମିଳିନାହିଁ। ହେଲେ ବି ଗୋଟିଏ ପଟେ ପାଣ୍ଡିଆନ କହୁଛନ୍ତି ସେ ପିଲାଙ୍କୁ ବେଶ ଭଲ ପାଆନ୍ତି, ହେଲେ ସେ ଭଲ ପାଇବା କେତେ, ଛଳନା କେତେ, ତାହା ଏହି ଘଟଣାରୁ ସ୍ପଷ୍ଟ। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।